ପୁଣି କ୍ରାସ୍ ହେଲା ଆଉ ଏକ ବିମାନ। ରନୱେରେ ଦୁଲ କରି ଖସିପଡ଼ି ତଳେ ପିଟି ହେଲା। ଗବେଷଣା ବେଳେ ଖସି ପଡ଼ିଲା ନାସାର ଗବେଷଣା ବିମାନ। ହେଲା ପ୍ରଚଣ୍ଡ ଶବ୍ଦ, ହୁତୁହୁତୁ ହୋଇ ଚଳିଲା ବିମାନ। ଅନେକ ବାଟ ଯାଇ ଘୋଷାଡ଼ି ହୋଇ ଚାଲିଗଲା। ଦର୍ଶକ ବନ୍ଧୁ, ପୁଣି କ୍ରାସ୍ ହେଲା ଆଉ ଏକ ବିମାନ। ଜରୁରୀ ଅବତରଣ କରୁ କରୁ ହଠାତ୍ ତଳେ ପିଟି ହୋଇଗଲା, ଯାହାଫଳରେ ଅନେକ ବାଟ ଘୁଷୁଡ଼ି ଘୁଷୁଡ଼ି ଯିବା ସହ ଶେଷରେ ଘର୍ଷଣ ଯୋଗୁଁ ଭୟଙ୍କର ନିଆଁରେ ଜଳି ଉଠିଥିଲା ବିମାନ। ନାସାର ଗବେଷଣା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଛିନଛତ୍ର ହୋଇଯାଇଥିବା ବେଳେ ସବୁଆଡ଼େ ବ୍ୟାପି ଯାଇଥିଲା କଳା ରଙ୍ଗର ଧୂଆଁ। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଥିବାରୁ ପାଇଲଟ ଜଣକ ଜରୁରୀକାଳୀନ ଅବତରଣ କରୁଥିଲେ, ଯାହାକି ଦୁର୍ଘଟଣା ଘଟାଇଛି। ବିମାନର ଚକ ବାହାରି ନଥିଲା। ବିମାନଟି ସିଧାସଳଖ ରନୱେର ତଳ ଅଂଶ ବା ବେଲିରେ ଅବତରଣ କରିଥିଲା। ଅବତରଣ କରିବା ପରେ ବିମାନଟି ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯିବା ପରେ ଶେଷରେ ଅଟକି ଯାଇଥିଲା। ବିମାନ ବନ୍ଦରରେ ଥିବା ଜରୁରୀକାଳୀନ ଦଳ ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତେବେ ଆମେରିକାର ହ୍ୟୁଷ୍ଟନ ବିମାନ ବନ୍ଦରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣାଟି ସ୍ଥାନୀୟ ସମୟ ପୂର୍ବାହ୍ନ ପ୍ରାୟ 11:30 ସମୟରେ ଘଟିଥିଲା। ବିମାନଟି ରନୱେ ଉପରେ ଖସି ପଡ଼ିବା ଫଳରେ ଭୟଙ୍କର ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ କୌଣସି କ୍ରୁ ସଦସ୍ୟ ଆହତ ହୋଇନଥିବା ସୂଚନା ମିଳିଛି। Bureau report, Odisha Bhaskar.